Welcome to my channel Blessing of Goodness. ତ ଆଜି ମୁଁ ଆପଣମାନଙ୍କୁ ବ୍ଲଗିଂ ସହିତ ମୋର ସ୍କିନ୍ କେୟାର ରିଲେଟେଡ୍ ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଏଠି ଶାଗୁକୁ 3-4 ଘଣ୍ଟା ବତୁରେଇକି ରଖିଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଫୁଲିଛି ଆଉ ପରିବାକୁ ମଧ୍ୟ କାଟିକି ରଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ପକେଇଲି। ତେଲ ଗରମ ହେଇସାରିଲା ପରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ବାଦାମକୁ ହାଲକା ଟିକେ ଭାଜି ନେବା, ଯେମିତି ବାଦାମର ଟିକେ ସ୍ଲାଇଟ୍ କଞ୍ଚା ସ୍ମେଲ୍ ଚାଲିଯିବ ପିଆଜ କଞ୍ଚା ଲଙ୍କାରେ ସହିତ। ତ ଦେଖନ୍ତୁ, ଆମର ହାଲକା ଟିକେ ବାଦାମ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଟିକେ ତାର କଞ୍ଚା ସ୍ମେଲ୍ ଚାଲିଯାଇଛି। ତାପରେ ଏଥିରେ ମୁଁ ପିଆଜ ମାନେ ପରିବା ଯେଉଁ କାଟିକି ରଖିଥିଲି, ସେଇଟା ବି ପକାଉଛି। ତ ଏଠି ମୁଁ କ୍ୟାପ୍ସିକମ୍, ଗାଜର, ଆଳୁ ପରିବା ନେଇଛି। ତ ଦେଖନ୍ତୁ, ଆକୁ ଟିକେ ଭଲସେ ଭାଜି ନେବା। ତାପରେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ଛୋଟ ସାଇଜ୍ର ଗୋଟେ ଟମାଟୋ ନେଇଛି, ଟିକେ ମାନେ ବାଲାନ୍ସ ଟିକେ ଆସିବା ପାଇଁ ରାଗ ସବୁ ଲୁଣ। ତ ଦେଖନ୍ତୁ, ଟମାଟୋ ଏବେ ଟିକେ ହାଲକା ନରମ ହେବା ପାଇଁ ଆକୁ କଭର କରି, ଲୁଣ ପକାଇ ସାରିକି ଆକୁ କଭର କରି ଟିକେ ଗୋଳାଗୋଳି କରିଦେବା। ତାପରେ ଏଥିରେ ମୁଁ ଆଡ଼୍ କଲି ଏବେ ହାଲକା 2ରୁ 4, 4ରୁ 5 ମିନିଟ୍ ଭାଜି ସାରିଲା ପରେ ପରିବା ଆମର ହାଲକା ଟିକେ ଭାଜି ଆସିଲାଣି। ତାପରେ ଏଥିରେ ମୁଁ ଟିକେ ହାଲକା ମସଲା ଗୁଣ୍ଡ ଆଡ଼୍ କରୁଛି। ମସଲା ଗୁଣ୍ଡ ଆଡ଼୍ କରିସାରିଲା ପରେ ଆକୁ ଭଲସେକି ପୁଣି ଆଉ ଗୋଟେ ମିନିଟ୍ ଖଣ୍ଡେ ଆକୁ ଟିକେ କଭର କରି ରଖିନେବା ସିଝେଇବା ପାଇଁ ଭଲସେ ପରିବା। ତାପରେ ଆମେ ଯେଉଁ ଶାଗୁକୁ ବତୁରେଇ ରଖିଥିଲେ, ଶାଗୁକୁ ଛାଣି ପକାଇ ନେବା। ଆଉ ଆକୁ ପ୍ରାୟ 3ରୁ 4 ମିନିଟ୍ ଭଲସେ ପରିବା ସହିତ ଗୋଳେଇ ସାରିଲା ପରେ ଆମର ଶାଗୁ ଉପମା ରେଡ଼ି ହେଇଯିବ। ଆକୁ ଆପଣ ମାନେ ଇଭିନିଂରେ, ସରି, ଆକୁ ଆପଣ ଡିନରରେ ମଧ୍ୟ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗେ ଆଉ ବ୍ରେକଫାଷ୍ଟ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ମୋର ସକାଳେ ତ ମୁଁ ବନେଇଥିଲି ଶାଗୁ ଉପମା ମୋର ବ୍ରେକଫାଷ୍ଟରେ। ତାପରେ ଏବେ ମୁଁ ଆପଣମାନଙ୍କୁ ମୋର ଇଭିନିଂର ସ୍ନାକ୍ସ କିଛି ବନାଉଛି, ଆଜି ମୁଁ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଠି ଫ୍ରେଞ୍ଚ ଫ୍ରାଇସ୍ ନେଇଛି। ତ ଫ୍ରେଞ୍ଚ ଫ୍ରାଇସ୍ ଏଇଟା ରେଡ଼ିମେଡ଼, ତ ଫ୍ରୋଜେନ୍ ଯେଉଁଟା ଥାଏ, ମାନେ ପୁରା ରେଡ଼ି ହେଇକି ଥାଏ, ବାସ୍ ଖାଲି ଆଣିବା ଆଉ ଆଣିକି ଛାଣିବା ହିଁ ଦରକାର। ତ ଦେଖନ୍ତୁ, ମୁଁ ଏଇଠି ମାନେ ଫ୍ରେଞ୍ଚ ଫ୍ରାଇସ୍ ଦେଖେଇଲି ଆପଣମାନଙ୍କୁ। ଆଉ ଏଇଟା ଗୋଟେ ଭେଜ୍ର ଗୋଟେ ମାନେ ଇଏ ଷ୍ଟିକି ଟାଇପ୍ର। ତା ଦେହରେ ସବୁ ମାନେ ଆଳୁ, ଯାହା ବି କିଛି ପରିବା, ସବୁ କିଛି ପରିବା ଆଭେଲେବଲ୍ ଥାଇକି ତାକୁ ବାସ୍ ଛଣା ହିଁ ହେବ। ଆଉ ଏଠି ମୁଁ ସୁଇଟ୍ କର୍ନ ରଖିଛି। ସୁଇଟ୍ କର୍ନ ମଧ୍ୟ ଆଉ ଗୋଟେ କ୍ରିସ୍ପି ଟାଇପ୍ର ଗୋଟେ ପକୋଡ଼ା ଟାଇପ୍ର କରିବି। ବହୁତ ବଢ଼ିଆ ଆଉ ୟାମି ଲାଗେ ଏଇଟା। ଆପଣମାନେ କିଛି ବି ୟାକୁ ମାନେ କିଛି ମସଲା ଫସଲା କିଛି ଗୋଳେଇବା ଦରକାର ନାହିଁ। ଖାଲି ଆଣିବେ ତ ଖାଲି ଫ୍ରୋଜେନ୍ ମାର୍କେଟରୁ ଯେଉଁଟା ଏଇଟା ମାନେ ସବୁବେଳେ ଏଇଟା ଆଇସ୍ରେ ହିଁ ରୁହେ, ବରଫରେ ହିଁ ରୁହେ। ଆକୁ ଆଣିବେ ତ ବାସ୍ ଖାଲି ତେଲରେ ହିଁ ଛାଣିବେ। ପୁରା ଇଜିଲି ପ୍ରୋସେସ୍ ଏଇଟା। ଆଉ ତ ଦେଖନ୍ତୁ, ତାପରେ ମୁଁ ଏବେ ଛାଣି ନେଉଛି ତେଲରେ ଆଉ ବଢ଼ିଆ ସେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବି, ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ଆମର ଫ୍ରେଞ୍ଚ ଫ୍ରାଇସ୍ ଅଲମୋଷ୍ଟ ରେଡ଼ି ହେଇଯିବ। ତ ଆକୁ ଟିକେ ଭଲସେ ବି ପ୍ରାୟ 2ରୁ 3 ମିନିଟ୍ ଖଣ୍ଡେ ଭାଜି ନେବା। ତ ସେପଟେ ମୋର ଚା ବି ମଧ୍ୟ ବସିଛି, ପୁରା ବଢ଼ିଆ ସେ ପୁରା ରେଡ଼ି ହେଇକିରି। ଆଉ ଏବେ ଆମର ସ୍ନାକ୍ସ ରେଡ଼ି ହେଇଯିବ, ଇଭିନିଂ ସ୍ନାକ୍ସ। ଆଉ ଚାଲନ୍ତୁ, ଆମେ ତ ଖାଇନେବୁ, ଆପଣମାନେ ବି ଖାଇନିଅନ୍ତୁ। ଦେଖନ୍ତୁ, ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଆକୁ ଏବେ କାଢ଼ି ନେବି। ନେକ୍ସଟ ପ୍ରୋସେସ୍ ସବୁ କିଛିକୁ ମଧ୍ୟ ଯେଉଁଟା ଆମେ ଯେଉଁଟା ରଖିଥିଲେ ଭେଜ୍ର ଯେଉଁଟା ପକୋଡ଼ା ଟାଇପ୍ର, ସେଟାକୁ ମଧ୍ୟ ଛାଣି ନେବା ଆଳୁ ସହିତ। ଏଇଠି ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ସୁଇଟ୍ କର୍ଣ୍ଣର କେମିତି ପକୋଡ଼ା ବନେଇଲି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଏଇଟା ଦେଖିପାରୁଥିବେ, ସେକେଣ୍ଡରେ ମଧ୍ୟ ଆଉ ଯାହା ବାକି ଫ୍ରେଞ୍ଚ ଫ୍ରାଇସ୍ ଥିଲା, ସେଟାକୁ ମଧ୍ୟ ଛାଣି ନେଉଛି। ଆଉ ଯେଉଁଟା ମୁଁ ଦୁଇଟା ରଖିଥିଲି, ସେଟାକୁ ମଧ୍ୟ ଛାଣିନେଲି। ଆଉ ମାନେ ସୁଇଟ୍ କର୍ଣ୍ଣ ପକୋଡ଼ାଟା ମୁଁ କେମିତି ବନାଉଛି କହିବି। ତ ସୁଇଟ୍ କର୍ଣ୍ଣରେ ସେଥିରେ ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଛି। ବାସ୍ ଏତିକି ହିଁ ରଖିଛି, ଆଉ କିଛି ବି ରଖିନି। ଆଉ ସେପଟେ ମୋ ପୁଅ ଦେଖିପାରୁଥିବେ, ବହୁତ ଦୁଷ୍ଟ ହେଇକି ଆସିଲାଣି ମାମା କ'ଣ କରୁଛି ଦେଖିବା ପାଇଁ। ତାକୁ ଏଇଟା ଯେତେବେଳେ ଛାଣିବେ, କେୟାରଫୁଲି ଟିକେ ଛାଣିବେ, ଏଇଟା ବହୁତ ଛିଟକେ ଦେହରେ। ତ ଦେଖନ୍ତୁ, ସୁଇଟ୍ କର୍ଣ୍ଣ ପକୋଡ଼ାର ଆମର ସୁଇଟ୍ କର୍ଣ୍ଣର ଟିକେ ମାନେ ଛାଣିଦେଲି, ତାର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା କଲର୍ ଆସିଛି। ଆଉ ଆମର ଫ୍ରେଞ୍ଚ ଫ୍ରାଇସ୍ ଆଉ ସେଇଟା ମାନେ ଭେଜିଟେବୁଲ୍ସର ଗୋଟେ ଚପ୍ ଟାଇପ୍ର, ସେଇଟା ବି ମଧ୍ୟ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଇଜିଲି ସ୍ନାକ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ନିଶ୍ଚୟ ଏହାକୁ ଟ୍ରାଏ କରିବେ ଥରେ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ମୋର ବ୍ଲଗିଂ ସହିତ ସ୍କିନ୍ କେୟାର ଆଉ ଗୋଟେ ରିଲେଟେଡ୍ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଲୋଭେରାର face pack for glowing skin ପାଇଁ। ତ ଦେଖନ୍ତୁ, ମୁଁ ଗୋଟେ ଆଲୋଭେରା ଗଛରେ ହେଇଥିଲା ଆଲୋଭେରା, ତ ସେଟା ମୁଁ ଗୋଟେ ପିସ୍ ଖଣ୍ଡ କାଟିକି ଆଣିଛି। ତ ୟାକୁ ପ୍ରାୟ 2ରୁ 3 ମିନିଟ୍ ଖଣ୍ଡେ ଛାଡ଼ିଦେବା ବାହାରେ। ତାର ଟିକେ ଯଦି ୟେଲୋ ଅଂଶ ଟିକେ ବାହାରିବ, ଆପଣମାନେ ଟ୍ରାଏ ଦେଖିବେ। ତ।
ସେଇଟାକୁ ୟେଲୋ ଅଂଶ ବାହାରିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ, ବାହାରି ସାରିଲା ପରେ ତାକୁ ଭଲସେ ଏବେ କ୍ଲିନ୍ କରିନେବା। ଆଉ ଦୁଇପଟ ସାଇଡ଼୍ ଯେଉଁଟା ଅଛି, ସେ ଦୁଇପଟ ସାଇଡ଼୍କୁ ମଧ୍ୟ ଆପଣମାନେ କାଟି ନେବେ ଆଉ ମଝିରେ ମଧ୍ୟ ତାର ମାନେ ଅଂଶଟାକୁ ମଧ୍ୟ କାଟି ନେବେ। ତାପରେ ଗୋଟେ ଚାମଚ ସାହାଯ୍ୟରେ ଆଲୋଭେରା ଜେଲ୍କୁ କାଢ଼ି ନେବେ। ଆପଣଙ୍କ ପାଖରେ ଯଦି ପାତଞ୍ଜଳିର ଆଲୋଭେରା ଜେଲ୍ ଅଛି, ସେଟାକୁ ମଧ୍ୟ ୟୁଜ୍ କଲେ ସେଇଟା ବି ମଧ୍ୟ ବହୁତ ଭଲ। ଆଉ ତ ଦେଖନ୍ତୁ, ମୁଁ ଏବେ ଉପର ଭାଗଟା ଚୋପାଟା ମଧ୍ୟ କାଢ଼ି ନେଉଛି। ତାପରେ ଗୋଟେ ଚାମଚ ସାହାଯ୍ୟରେ ଆଲୋଭେରା ଜେଲ୍କୁ କାଢ଼ି ନେବି। ତାପରେ ଏବେ ମୁଁ ଏଥିରେ ଦେଖନ୍ତୁ, ଆଲୋଭେରା ଜେଲ୍ କାଢ଼ି ସାରିଲିଣି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଖଦି କମ୍ପାନୀର ମୁଲତାନୀ ମିଟ୍ଟି ନେଉଛି, ଗୋଟେ ଚାମଚ। ତାପରେ ଏଥିରେ ମୁଁ ରୋଜ୍ ୱାଟର ଆଡ଼୍ କରିବି। ରୋଜ୍ ୱାଟର ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର, ମାନେ ପରଫେକ୍ଟ ହେବା ପାଇଁ ପ୍ୟାକ୍ଟା, ସେତିକି ଆପଣମାନେ ରୋଜ୍ ୱାଟର ୟୁଜ୍ କରିପାରିବେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ ମୁଲତାନୀ ମିଟିର face pack for oily skin ପାଇଁ ବନେଇଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା ବହୁତ ଜଣଙ୍କୁ। ସେଥିପାଇଁ ମୁଁ ଆଉ ଗୋଟେ ସ୍କିନ୍ କେୟାର ରିଲେଟେଡ଼ ଭିଡ଼ିଓ ନେଇକି ଆସିଛି। ସେଇଟା ଯେମିତି ଆପଣମାନଙ୍କୁ ପସନ୍ଦ ଆସିଲା, ଏଇଟା ଭାବୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଆଉ ନିଶ୍ଚୟ ଆକୁ ଟ୍ରାଏ କରିବେ। ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଫେସ୍ରେ ଆମେ ଆପ୍ଲାଏ କରିନେବା। ମୁଁ କହିଛି ଆଗରୁ, ଫେସ୍ ପ୍ୟାକ୍ ଯେବେ ବି ଆପଣ ଆପ୍ଲାଏ କରୁଛନ୍ତି, ମୁହଁକୁ ଭଲସେ କ୍ଲିନ୍ କରିବେ, ତାପରେ ଯାହା ବି ଯେକୌଣସି ଫେସ୍ ପ୍ୟାକ୍ ଏଥିରେ ୟୁଜ୍ କରିବେ। ତ ମୁହଁକୁ ଭଲସେ ମୁଁ କ୍ଲିନ୍ କରିସାରିଲା ପରେ ତାପରେ ଫେସ୍ ପ୍ୟାକ୍ ମୁଁ ଲଗେଇ ନେଉଛି। ତ ମୁହଁରେ ଆଉ ବେକରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟାକୁ ମାନେ ୱିକଲି 3ରୁ 4 ଥର ମଧ୍ୟ ୟୁଜ୍ କଲେ ବହୁତ ମାନେ ବେନିଫିଟ୍ସ ଦିଏ। ଆଉ ଯେହେତୁ ଆମେ ଏଥିରେ ଆଲୋଭେରା ମିଶେଇଛେ, ତ ଆଲୋଭେରାଟା ମାନେ ମୁହଁ ପାଇଁ ବହୁତ ବଢ଼ିଆ ଆଉ ବହୁତ ବ୍ରାଇଟନିଂ ଆଉ ଗ୍ଲୋଇଂ ସ୍କିନ୍ ମଧ୍ୟ ପ୍ରୋଭାଇଡ଼ କରେ। ଆଉ ଆଲୋଭେରାଟା ବହୁତ ସ୍ମୁଥନେସ୍ ମଧ୍ୟ। ଆଉ ଯେହେତୁ ଏଥିରେ ଭିଟାମିନ୍ ଇ ଆଉ ଭିଟାମିନ୍ ସି ମଧ୍ୟ ଅଛି, ଏଇଟା ବହୁତ ମାନେ ହେଲ୍ପଫୁଲ୍ ମୁହଁ ପାଇଁ। ଆଉ ଯେହେତୁ ଆମେ ଏଥିରେ ମୁଲତାନୀ ମିଟ୍ଟି ମଧ୍ୟ ମିଶେଇଛେ, ତ ମୁଲତାନୀ ମିଟ୍ଟିଟା ମଧ୍ୟ ବହୁତ ମାନେ ସନବର୍ନ, ସନଟ୍ୟାନ୍ ରିମୁଭ୍ ମଧ୍ୟ କରେ, ଆକ୍ନି, ପିମ୍ପଲ୍ସ, ଆଣ୍ଟି ଏଜିଂ ଆଉ ରିଙ୍କଲ୍ସ ସେଗୁଡ଼ା ସବୁ ମଧ୍ୟ ମାନେ ଫାଇଟ୍ କରେ। ଆଉ ଯେହେତୁ ଏଇଟା ମାନେ ମୁଲତାନୀ ମିଟ୍ଟି ମିଶିଛି, ମୁଲତାନୀ ମାଟି ମିଶିଛି, ଏଇଟାକୁ ମଧ୍ୟ ମାନେ ସ୍କିନ୍ ବ୍ରାଇଟନିଂ ପାଇଁ ମଧ୍ୟ ବହୁତ ହେଲ୍ପ କରେ। ତ ଦେଖନ୍ତୁ କେତେ ମାନେ ମୁଁ ଏବେ ଲଗେଇ ସାରିଲିଣି। ଏବେ ଫେସ୍ରେ ମୁଁ ଆପ୍ଲାଏ କରୁଛି, ତାପରେ ଏବେ ନେକ୍ରେ ମଧ୍ୟ ମୁଁ ଆପ୍ଲାଏ କରିନେବି। ଆଉ ଏଇଟାକୁ ପ୍ରାୟ ମାନେ 15ରୁ 20 ମିନିଟ୍ ରଖି ସାରିଲା ପରେ, ପ୍ରାୟ ଡ୍ରାଏ ହେଇସାରିଲା ପରେ ଆକୁ ଭଲସେ ଏବେ କ୍ଲିନ୍ କରିନେବା। ତ କ୍ଲିନ୍ କଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ବଢ଼ିଆ ସେ ରେଜଲ୍ଟ ଦେଇଛି। ଗୋଟେ ଥର ରେଜଲ୍ଟରେ ଆପଣମାନେ ଜାଣିପାରିବେ କେମିତି ବଢ଼ିଆ ସେ ଦେଇଛି। ଆପଣ ଯଦି ୱିକଲି ଆକୁ 3-4 ଥର ୟୁଜ୍ କରିବେ, ଆପଣ ନିଶ୍ଚୟ ଏହାର ଫରକ ମଧ୍ୟ ମାନେ ଅନୁଭବ କରିପାରିବେ। ତ ମୁଁ ଏଇଠି ୱାଶ୍ କରି ପଳେଇ ଆସିଲି ପ୍ରାୟ 20 ମିନିଟ୍ ରଖି ସାରିଲା ପରେ, ଶୁଖି ସାରିଲା ପରେ। ତ ଦେଖିପାରୁଥିବେ ମୋର ମୁହଁର ଗ୍ଲୋଇଂ କେତେ ବଢ଼ିଆ ସେ ଆସୁଛି। ଆଉ ଆପଣମାନେ ଆଗ ଅପେକ୍ଷା ମୋ ମୁହଁର ଚେଞ୍ଜେସ୍ ମଧ୍ୟ ଆପଣମାନଙ୍କୁ ମାନେ ଡିଫରେଣ୍ଟ ମଧ୍ୟ ଟିକେ ଲାଗୁଥିବ। ଆଉ ନିଶ୍ଚୟ ଟ୍ରାଏ କରିବେ ଫେସ୍ ପ୍ୟାକ୍ଟା ଫର ମାନେ ଆଲୋଭେରାର ଫେସ୍ ପ୍ୟାକ୍ଟା। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଶା କରୁଛି ଏ ଫେସ୍ ପ୍ୟାକ୍ଟା ନିଶ୍ଚୟ ପସନ୍ଦ ଆସିଥିବ ପୂର୍ବ ଫେସ୍ ପ୍ୟାକ୍, ପୂର୍ବର ପ୍ରିଭିୟସ୍ ଭିଡ଼ିଓର ଫେସ୍ ପ୍ୟାକ୍ ଭଳି। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।